ଅବୈଧ ଗାଡ଼ିକୁ ଧରିବ ଇ-ଡିଟେକ୍ସନ୍। ବିନା କାଗଜପତ୍ରରେ ଚାଲୁଥିବା ଗାଡ଼ି ଚିହ୍ନଟ କରିବା ପାଇଁ ପରିବହନ ବିଭାଗ ପ୍ରସ୍ତୁତ କରୁଛି ଇ-ଡିଟେକ୍ସନ୍ ପୋର୍ଟାଲ। ଫାସ୍ଟ୍ୟାଗ୍ ଏବଂ ଟୋଲଗେଟ୍ରୁ ତଥ୍ୟ ସଂଗ୍ରହ କରି ଇ ଚାଲାଣ କଟାଯିବ। 2023 ଜାନୁଆରୀ ପହିଲାରୁ ଜାତୀୟ ରାଜପଥରେ ଇ ଚିହ୍ନଟ ଲାଗୁ ଆରମ୍ଭ କରିବା ପାଇଁ ବିଭାଗ ଯୋଜନା କରିଛି। ପରିବହନ ବିଭାଗର ନିୟମ ଅନୁସାରେ ଏକ ଗାଡ଼ି ସର୍ବସାଧାରଣ ରାସ୍ତାରେ ଯିବା ପାଇଁ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଅନୁମତି ଭଳି ବୈଧ ଦଲିଲର ରହିବା ବାଧ୍ୟତାମୂଳକ ରହିଛି। ଜାତୀୟ ରାଜପଥରେ ଅବସ୍ଥିତ ଟୋଲ ଫାଟକରୁ ସଂଗୃହୀତ ନମୁନା ତଥ୍ୟ ଅନୁଯାୟୀ ବୈଧ ଦଲିଲ ବିନା ବହୁ ସଂଖ୍ୟକ ଯାନବାହନ ଚଳାଚଳ କରୁଛି। ପୋର୍ଟାଲ ଏଭଳି ଯାନଗୁଡ଼ିକ ଉପରେ ନିରବଚ୍ଛିନ୍ନ ଭାବରେ ଯାଞ୍ଚ କରିବ। ଜାତୀୟ ରାଜପଥରେ ଥିବା ବିଭିନ୍ନ ଟୋଲ ଫାଟକରୁ ତଥ୍ୟ ସଂଗ୍ରହ କରିବା ପୋର୍ଟାଲର ଉଦ୍ଦେଶ୍ୟ। ପ୍ରଥମ ପର୍ଯ୍ୟାୟରେ ଏନ୍ଏଚ୍ଏଆଇର ଟୋଲଗେଟ୍ ଗୁଡ଼ିକ ପୋର୍ଟାଲ ସହିତ ଏକୀଭୂତ ହୋଇଛି। ପରବର୍ତ୍ତୀ ସମୟରେ ଖଣି ଏବଂ ଶିଳ୍ପ କ୍ଷେତ୍ରରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ତଥ୍ୟ ସଂଗ୍ରହ କରାଯିବ ବାହନ ପୋର୍ଟାଲରେ ସବିଶେଷ ତଥ୍ୟ ସହିତ ବିଶ୍ଳେଷଣ କରାଯିବ ଏବଂ ବୈଧ ଡକୁମେଣ୍ଟ ବିନା ଚାଲୁଥିବା ଯାନଗୁଡ଼ିକ ପାଇଁ ସ୍ୱୟଂଚାଳିତ ଭାବରେ ଚାଲାଣ ସୃଷ୍ଟି ହେବ।
ରାଜ୍ୟରେ ଯେତେ National Highway Authority of India ଲିମିଟେଡ୍ରେ ଯେତିକି ଟୋଲଗେଟ୍ ଅଛି, ସେଇ ଟୋଲଗେଟ୍ରେ ଥିବା ଦେଇ ପାସ୍ କରୁଥିବା ଗାଡ଼ି ଗୁଡ଼ିକର ତଥ୍ୟକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଏ ପୋର୍ଟାଲକୁ ଆସିବ ଏବଂ ଏ ପୋର୍ଟାଲ ତାକୁ ଆନାଲାଇଜ୍ କରି ଯେଉଁ ଯେଉଁ ଗାଡ଼ିର ସେଇ ଟ୍ରାଞ୍ଜାକ୍ସନ୍ ସମୟରେ ଯେଉଁଦିନ ସେମାନେ ଗାଡ଼ି ପାସ୍ କରିଛନ୍ତି, ସେଇ ସମୟରେ ଯଦି ତାର ବୈଧତା ନଥିବ, ତାହେଲେ ତାକୁ ଅଟୋମେଟିକ୍ ଚାଲାଣ ଜେନେରେଟ୍ କରି ସେମାନଙ୍କ ନିକଟକୁ ପଠାଇବ।